ସ୍ବର୍ଗତ ଜୋସେଫ ବାରା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ 25ତମ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ବିଜୁ ଅଡିଟୋରିୟମ ପରିସରରେ ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ଜୋସେଫ ବାରା, ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ସାମ୍ବାଦିକ ତଥା ଓଡ଼ିଆ ସ୍ୱାଭିମାନ, ସଚ୍ଚୋଟ, ନିର୍ଭୀକ ସମାଜସେବୀ ଓ ଆଦିବାସୀ ଦଳିତ ଲୋକଙ୍କ, ବିଶେଷ ଭାବରେ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜନଜାତିମାନଙ୍କ ପାଇଁ ଲଢ଼େଇ କରି ଓଡ଼ିଶାର ଗୌରବ ଥିବା ଜୋସେଫ ବାରାଙ୍କ 25ତମ ସ୍ମୃତି ଦିବସ ପାଳନ ଉତ୍ସବ ଅବସରରେ ଜୋସେଫ ବାରା ସ୍ମୃତି ସଦନ ଉପଲକ୍ଷେ ସଦନର ଅଧ୍ୟକ୍ଷ ଶ୍ରୀ ଅନୁବ୍ରତ ବାରା ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଅଡିଟୋରିୟମରେ ପହଞ୍ଚିଥିଲେ ଏବଂ ଶ୍ରୀ ଜୋସେଫ ବାରାଙ୍କ ସ୍ମୃତି ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ଏସପି ବିଷ୍ଣୁ ପାତ୍ର, ସମ୍ମାନୀୟ ଅତିଥି ସିଇଓ ଆଦିତ୍ୟ ବିର୍ଲା କଂସାରୀଗୁଡ଼ା ମଝର ବେଗ, ସମ୍ମାନୀୟ ଅତିଥି ପିଏ ଆଇଟିଡିଏ ଚନ୍ଦ୍ରକାନ୍ତ ମାଝୀ, ସମ୍ମାନୀୟ ଅତିଥି Chairman cum MD, International Human Right Forum Doctor Subhasini ବଳ, ସମ୍ମାନୀୟ ଅତିଥି ଭାଇସ୍ ଚେୟାରମ୍ୟାନ ଶୁଭ୍ରା ପଣ୍ଡା, ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ, ସମ୍ମାନୀୟ ଅତିଥି ରାଜ୍ୟ ସଭାପତି ବିଏସପି ସରୋଜ କୁମାର ନାୟକ, ଜିଆଇଟି ୟୁନିଭର୍ସିଟି ପ୍ରଫେସର ଏସ୍ ଏନ୍ ଦାସ, ସମ୍ମାନୀୟ ଅତିଥି ଜଳନ୍ଧର ପୁସିକା, ସମ୍ମାନୀୟ ଅତିଥି ଡିଏସପି ଭିଜିଲାନ୍ସ, ସମ୍ମାନୀୟ ଅତିଥି ସମ୍ପାଦକ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଡିଫେଣ୍ଡର ସଦନ ମାଝୀ ଯୋଗଦାନ କରିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତିବିଶେଷକୁ ପୁରସ୍କୃତ ଓ ସମ୍ମାନିତ କରାଯାଇଥିଲା। ବହୁ ସଂଖ୍ୟାରେ ସଂଘର ସଭ୍ୟ ସଭ୍ୟା, କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କ ପାଇଁ ଭୋଜନର ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।